ଆମେ ଟେମ୍ପଲ୍ ବୁଲି ଯାଇଥିଲୁ ନା ବାପୁ? ହଁ, ଟେମ୍ପଲ୍ ବୁଲି ଯାଇଥିଲୁ। ହଁ, ଦେବି, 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 ଉତରୁ, ଉତରୁ।
ନୋ ମାବୁ।
ଏବେ ନେ ଝୁଲୁ ଝୁଲୁ କରିବୁ ଟିକେ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜି ହଉଛେ ସୋମବାର, 3 ନମ୍ବର ସୋମବାର। ଆଉ ଆମେ ବାହାରୁଛୁ ମନ୍ଦିର। ପାଖରେ ମନ୍ଦିର ଯିମୁ, ବେଶୀ ଦୂରକେ ଯାଇନି ହୁଏ, କାହିଁକିନା ଖରା ବି କରୁଛେ, ସେଥିର୍ଲାଗି। କଣ୍ଟିନ୍ୟୁ କରୁନ୍ ବ୍ଲଗ୍‌କେ। ଆମର ବାବୁକେ ଦେଖ, କେନ୍ତା ଚପଲ ପିନ୍ଧୁଛେ ଯେ। ଏ ବାପା, ଉଲ୍ଟା ହେ ଗୋ, ରାଇଟ୍‌କେ ରାଇଟ୍, ଲେଫ୍ଟକେ ଲେଫ୍ଟ କର। ଓ ନୋ, ସନ୍ ଆସିଗଲାନ। ପହଞ୍ଚି ଗଲୁନ।
நீ ஒண்ணு எடுத்துட்டு போ. சிந்து.
ଜାଗାରେ ଭିଡ଼ ଦେଖ ଆଜି।
காலை அவன்கிட்ட கொடு.
ଏ, ଖୁଲା ଫୁଲ ମାଙ୍ଗ।
அம்மா, நீங்க வெயிட் பண்றீங்கல்ல? அங்க நில்லுங்கம்மா. அங்க போய் நில்லுங்க, இப்ப அதான் சொல்லிட்டு இருக்கேன்.
ମିକ୍ସ।
மிக்ஸ் பண்ணிட்டு.
டோக்கன் போட்டு யாராவது பெரியவங்க வந்திருந்தா, ஏன் அந்த அம்மா அங்க நிக்கிறாங்க?
ବେଶୀ ନି।
அப்படி போய் நில்லுங்க. அங்க, அங்க.
No, no. Only Deepam.
ஆச்சா? கயிறு கட்டிட்டு போ. கயிறு கட்டணும், மூணு சுத்து. ஒண்ணு ஒண்ணு வாங்கி கொடு.
ଏଇଟା ଆମେ ତ ମନ୍ଦିରକେ ଢୁକି ଗଲୁନ। ଆଉ ଏଇଟା ଗୁଟେ ନା କାଁ ପୂଜାଟେ ହଉଛେ, ଯେନ୍ଟା କି ଆମେ ଜାନି ହିଁ ନାଇଁ ଥାଇ ଆଗରୁ। ଭଲ୍ ହେଲା କି ଆଜି ଆମେ ମନ୍ଦିରକେ ବି, ଇ ମନ୍ଦିରକେ ଆସିଲୁ ବୋଲିକରି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଅଲଗା କେନ୍ତି ଯିମୁ ବୋଲିକରି, ଲେକିନ୍ ଯାଇନି ଖରା ଲାଗି। ଆଉ ବାବୁକେ ବି ବେଶୀ ଟିକେ ହଇରାଣ ହେଇଯାଏସି ନା, ସେଥିଲାଗି ପାଖ ମନ୍ଦିର ଫେର୍ ଫେର୍ ଯାଇକରି ଆସିଯିମୁ ବୋଲି ଭାବିଲୁ। ଏଇଟା କାଇଁ ଗୁଟେ ଛୋଟ ଛୋଟ ଛୁଆମାନଙ୍କର ପୂଜା କରୁଥିଲେ, ବହୁତ ଭିଡ଼ ଥିଲେ, ମାନେ ଚାନ୍ଦୁଆ ଚୁନ୍ନି କାଢି କରି ନା, ତାଙ୍କର ଶିଶୁ ମାନଙ୍କର ପୂଜା ଲେଖିଥିଲେ ଭଗବାନଙ୍କର, କାଇଁ ଆଡ଼ି ମାସମ ପୂଜା ବୋଲିକରି କାଣା କହୁଥିଲେ। ଆଉ ଇ ଜାଗାରେ ଦେଖ, ଯେନ୍ ମନ୍ଦିରରେ ପୂଜା ହଉଛେ ନା, ସେଥିଲାଗି ମନ୍ଦିରକେ ପୁରା ସଜେଇଥିଲେ ଫିର୍, ମାନେ କଦଳୀ ପତ୍ର ପୁରା ଦେଇକରି ଚାନ୍ଦୁଆ ଚୁନ୍ନି କାଢିଥିଲେ। ଆଉ ଏଇଟା ଦେଖ, ଗଣେଶ ଭଗବାନଙ୍କର ଯେନ୍ ଅଛି ନା, ପିପିଲ ଗଛରେ କେନ୍ତା କଲର ପୁରା ଭଗବାନଙ୍କୁ ପୁରା ନୂଆ ବସ୍ତ୍ର ପିନ୍ଧେଇଥିଲେ। ଆଉ ଏଇ ଜାଗାରେ ମୁଇଁ ବାବୁକେ ଚପଲ ଖୋଲବାଟା ଭୁଲି ଯାଇଥିଲି, ବାବୁ ବାପା ଫେର୍ ଗଲେ, ଆଉ ଟିକେ ଚପଲ ଛାଡ଼ିକରି ଆସିଲେ। ବେଲପତ୍ର ତ ଆମେ ନେଇ ନାଇଁ, ସେଥିଲାଗି ବେଲଗଛ ତଲେ ମୁଇଁ କିଛି ବେଲପତ୍ର ବି ତୁଲି ପକେଇଥିଲି। ବହୁତ ବଢିଆ ଏଇଟା ଛୋଟ ଛୋଟ ବେଲଗଛ ମାନେ ବି ଅଛେ, ତଲେ ଫେର୍ ଉପରେ ଫେର୍। ବେଲେ ଏଇଟା ମୁଇଁ ଟିକେ ବେଲପତ୍ର ଯୋଡ଼େ ପାଖେ ତୁଲଲି। ଆଉ ଏଇଟା ଆମର ଦେଖ ପୂଜା କରାକରି ଷ୍ଟାର୍ଟ ହେଇଗଲା। ଆମର ବାବୁ ମୋର ପଛେ ପଛେ ଦୌଡ଼ୁଛି, ମଜା ଲାଗ୍ସି ତାକେ କିନ୍ତୁ। ମାନେ କାହିଁ ବି ଯିବ ନା, ସେ ହେତ୍କି ହଇରାଣ ନି କରେ, ସେ ଏକଲା ଏକଲା ବୁଲୁଥିସି। ଆଉ ଏଇଟା ଦୀପ ଲଗାବା ଲାଗି ତ ହେନ୍ତା ହିଁ ଷ୍ଟାଣ୍ଡ ଅଛି, ବେଲେ ମୁଇଁ ଏଟା ଟିକେ ଦୀପ ଲଗେଇ ପକାଲି। ଆଉ ଇନେ ଭିତରେ ନା ଦୀପର ଏଲାଉ ନି ଥାଏ ବେଲେ ଆମେ ସବୁବେଲେ ବାହାରେ ହିଁ ଦୀପ ଲଗାସୁଁ। ଆଉ ଯାହା ବି ଅଛନ୍ ଭକ୍ତମାନେ ଆସନ୍, ସମସ୍ତେ ବାହାରେ ହିଁ ଦୀପ ଲଗାସନ୍। ବହୁତ ବଢିଆ ମାନେ ଷ୍ଟାଣ୍ଡ ଅଛି। ତାପରେ ଅଗରବତୀ ବି, ଅଗରବତୀଟା ଭିତରେ ବୋଧେ ଲଗାସନ୍, କିନ୍ତୁ ଆମେ ଅଗରବତୀ ଦୀପ ବାହାରେ ହିଁ ଲଗେଇ ଦେସୁଁ। ବାହାରେ ବି ଲଗାସନ୍, ଭିତରେ ବି ଲଗାସନ୍। ଭଗବାନ ପାଖକେ ଆସିଥିବ, ଟିକେ ଦୀପ ଅଗରବତୀ ନି ଲଗାଲେ ଭଲ୍ ବି ନି ଲାଗେ। ବାବୁ ବାପାକେ ବି ମୁଁ କହିଲି କି ଆସ, ତମେ ବି ଟିକେ ଭଗବାନଙ୍କୁ ଟିକେ ଦୀପ ଲଗେଇ ଦିଅ ବୋଲିକରି। ସେ ବି ଟିକେ ଏଇଟା ଭଗବାନଙ୍କୁ ଟିକେ ପୂଜା ପୂଜି କରି ପକାଲେ। ଆଉ ଆମେ ଏଇଟା ଭିତରକେ ଯିବାର ଲାଗି ନା ବାହାରି ଯାଇସୁଁ, କାହିଁକି ନା ଏତେ ବାହାର ସାଇଡରେ ପୂଜା କରୁଛନ୍ ନା, ସେଥିର୍ଲାଗି ବି ବହୁତ ବୋଲିକରି।
ଆସ ବେଟା। ଏଇ ଜମ୍ପୁ, ଚାଲ।
ଆମେ ତ ଏଇଟା ଦୀପ ଷ୍ଟାଣ୍ଡରେ ଦୀପ ଲଗେଇଦେଲୁ। ଆଉ ଏଠି ଦେଖ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଦେଲୁ ଗଣପତି ବାପ୍ପାଙ୍କର ପୂଜାରୁ, ମାନେ ତାଙ୍କର ମନ୍ଦିର। ଏଇଟା ବହୁତ ବଡ ପିପଲ ଗଛଟେ ଅଛି। ଆଉ ଶ୍ରାବଣ ମାସ ସୋମବାର ବି ଆଉ ଆଡ଼ି ମାସ ତାଙ୍କର ପୂଜା କରୁଥିଲେ ବୋଲି ସବୁ ଜାଗାରେ ଏଟା ରଙ୍ଗୋଲି ରଙ୍ଗୋଲା ଲଗେଇ କରି ନା ମସ୍ତ ପୂଜା ପୂଜି କରିଦେଇଥିଲେ।
ଆଉ ଇ ଜାଗାରେ ସବୁ ମାନେ ଭଗବାନଙ୍କୁ ନା ସେମାନେ ହଳଦୀ ସିନ୍ଦୁର ସବୁବେଲେ ଲଗାସନ୍। ଏଟା ଗଣପତି ବାପାଙ୍କର ଦେଖ, ଏଟା ବାବୁର ବାପା ନା ମାନେ ସେ ମାଚିସ୍ ଜଲୁନି ଥିଲା ବେଲେ ସେ ଟିକେ ଏଇଟା ମାଚିସ୍ ମୁଚା ଲଗେଇଦେଲେ। ବେଲେ ଏଟା ମୁଇଁ ଅଗରବତୀରେ ପୂଜା କଲି, ଫୁଲ୍ ଦେଲି। ବହୁତ ବଢ଼ିଆ ଲାଗ୍ସି। ମାନେ କେନ୍ସି ବି ମନ୍ଦିରକେ ଯାଅ, ଟିକେ ଶାନ୍ତି ଏରିଆ ଥିଲେ ନା ବହୁତ ବଢ଼ିଆ ଲାଗେ। ସବୁ ମନ୍ଦିରରେ ତ ହେନ୍ତା ହିଁ ଶାନ୍ତି ଥିସି, ସବୁ ମନ୍ଦିର ବି ସବୁବେଳେ ଶାନ୍ତି ଥିସି। ଆଉ ଏଟା ଦେଖ, ପାର୍ବତୀ ମାଙ୍କର, ନାଗ ଦେବତାଙ୍କର ବାହାରେ ବାହାରେ ସବୁ ଅଛି।
பக்கத்துல இருக்கிற கோயில்ல கொடுக்கலாம். அந்த கயிறு பத்திரமா கல்யாணம் ஃபிக்ஸ் ஆகி நிச்சயம் ஆகுற வரைக்கும் வீட்டுல இருக்கணும். சாமி ரூம்ல தான் இருக்கணும். ஃபிக்ஸ் ஆன பிற்பாடு கோயில்ல கொண்டு வந்து வைங்க. இல்ல கல்யாணம் முடிஞ்ச பிற்பாடு. நாகம் அங்க வேப்ப மரத்துக்கிட்ட நாகர் நிறைய இருக்கு இல்லையா? யாருக்கு வேணாலும் கட்டலாம் அந்த கயிறை.
ଗାଡ଼ି ନେଇକିନା।
ଚପଲ?
ଆନବି ରେ ଗାଡ଼ି ରଖିକିନା।
ஆமா.
ଆନବି?
நேரா வராம இருக்கிறவங்க தனியா போய் அங்க நில்லுங்க.
ଆନବି?
உங்களுக்கு சொல்றேன். நீங்க உங்களுக்கு பரிகாரம் பண்றல்ல. நீங்க
ଇଆଡ଼େ ପଲଉ ନା ହେଲା ବୋଲୁଛେ।
ଚାଲି ଚାଲି।
சொல்றேன். முடியாதும்மா.
ଠିକ ଅଛି, ଯା, ଯା।
நில்லுங்க நீங்க. மஞ்ச கொம்பு வச்ச கயிறை தான் கட்டணும் எல்லாரும். அந்த அம்மா நேரா வந்திருக்கு, நலுங்கு வைங்க. ராஜா, ராஜா, அம்மா, நீங்க தான் கவனிங்க. அம்மா, உங்களுக்கு எல்லாருக்கும் மஞ்சள் குங்குமம் வச்சு கொடுத்துருக்காங்களா? ஐயா, நீங்க வந்து அந்த கயிறை கொண்டு இப்ப கட்டலாம். ஆனா கட்டுறப்ப உங்க பையன் பேரு சொல்லி கட்டணும். இல்ல உங்க பையன் வந்து 5 நாள் கட்ட முடியுமா? அந்த கயிறை மட்டும் சொல்லி, எங்க பையன் வெளிநாட்டுல இருக்கான், அவனுக்காக நான் கட்டுறேன், அவன் பேரு இது, என் புள்ள அப்படின்னு, அவன் பேரு கண்ணனோ வெங்கடேசன்.
ଏବେ ନେ ଝୁଲୁ ଝୁଲୁ କରବୁ ଟିକେ, ଝୁଲୁ ଝୁଲୁ କରବୁ ଟିକେ। ଆମେ ତ ଏଟା ମନ୍ଦିରରୁ ବାହାରି ଗଲୁନ, ସେନେ ବହୁତ ଭିଡ଼। କାଣା ଗୁଟେ ତାଙ୍କର ଲକ୍ଷ୍ମୀ ମାତାର ପୂଜା ପୂଜି ହଉଛେ। କାଁ ପୂଜା ଯେ ଆମେ ବି ନି ଜାନି, ଛୁଆମାନକୁ ସେନେ ଝୁଲଉଛନ୍ ବି। ଆଉ ବହୁତ ଭିଡ଼ ଥିଲେ ବେଲେ ଆମେ ବାବୁ ଲାଗି ଆମେ ଅଟକିଲୁନ। ସେତେ ଚପଲ ନିଅନି, ଆଇନଛନ୍ ନା, ଠକି ଦଉଛନ୍ ଦେଖ। ଆମର ଚପଲ ବି ଧରିକରି ପଲେଇ ଆଇଛନ୍।
ମନ୍ଦିରରେ ତ ବାହାରି ଗଲୁ, ଆଉ ଆମେ ରାସ୍ତାରେ ଏଇଟା ଗୁରସ୍ ନେଇକରି ଯାଉଛୁଁ, ସେଥିର୍ଲାଗି ଅଟକିଥିଲୁ। ଆଉ ଏଇଟା ଗୁରସ୍ ନେଇକରି ଆସିଲା ବେଲେ ଫାଷ୍ଟ ଫାଷ୍ଟ ଏଇଟା ଆମେ ଗୁରସ୍ ବଏଲ୍ କଲୁ, କାଏଁଯେ ନା ପନିର ବନାବାର ଥିଲା। ମାର୍କେଟର ପନିରରୁ କିନି ନିଜେ ବନାବାରଟା ବହୁତ ଭଲ୍ ଏ। ଆଉ ହେନ୍ତା ବି ଇଜି ଏ, କାମ କରତେ କରତେ ହେଇଯିସି। ଇଆଡ଼େ ମୁଇଁ ଦେଖ ପନିର ବସେଇଦେଲି, ସିଆଡ଼େ ଭାତ ବସେଇ ଦେଇଥିଲି। ଆଉ ଫାଷ୍ଟ ଫାଷ୍ଟ କାମ ଏଇଟା ଷ୍ଟାର୍ଟ କରି ପକାଲି, ପନିର ଛିଡ଼େଇ ଦେଲି। ଆଉ ପନିର ଜାଙ୍କବାର୍ ଲାଗି ଏଟା ମୁଇଁ ତାର୍ ପ୍ରୋସେସ୍ ଷ୍ଟାର୍ଟ କରିଦଉଛେଁ, କାହିଁକିନା ଟିକେ ଓଜନ ଜିନିଷ୍ ବି ସେଥି ଦରକାର ନା ପନିର ଜାଙ୍କବାର୍ ଲାଗି। ଏଇଟା ଛାନି ଛୁନା ଦଉଛେଁ ଗୁଟେ କଟନ୍ ରୁମାଲରେ। ଆଉ ସେଟାକେ ଦୁଇ ତିନି ଥର ଧୋଇଦେବେ, କାହିଁକିନା ଟିକେ ମୁଇଁ ଲେମ୍ବୁ ପକେଇ ଦେଇସି, ନହେଲେ ଆଉ ଯିଏ ଯେନ୍ତା ଭିନେଗାର ବି ପକାସନ୍। ଲେମ୍ବୁ ହଉ କି ଭିନେଗାର ପାନିଟା ଟିକେ ତାର୍ ଖଟାପନ୍ଟା ଯିବା ବୋଲିକି ତିନି ଚାରି ଥର ଟିକେ ଧୋଇଦେବେ ଭଲ୍ କରି। ଏ ଫାଷ୍ଟ ପାନିକେ ଆଉ ଥରେ ବି ଅଟା ଚଟକା ଚଟକିରେ ୟୁଜ୍ କଲେ ହେତା ଯେ ମୁଇଁ ୟୁଜ୍ ନି କରିନ। ଆଉ ତାକେ ଭଲ୍ କରି ଧୋଇ ଧୁଆ ଦେବେ, ଆଉ ପୁରା ଭଲ୍ କରି ଜାଙ୍କି ଦେବେ, ଆଉ ତାହାକେ ଥଣ୍ଡା ହେବାର୍କେ ଦେବେ।
ଥଣ୍ଡା ଥୁଣ୍ଡି ହେଇ ସାରିଲା ପରେ ନା ଟିକେ ଫ୍ରିଜର ଭିତରେ ହେବା ତ ଭରିଦେବେ, ନାଇଁ ନର୍ମାଲି ରଖିଲେ ବି ହେସି। ଯଦି ଟାଇଟ୍ରେ ପୁରା ଜାଙ୍କିଥିବେ ନା ବେଲେ। ଆଉ ଏଇଟା ଦେଖ, ମୁଇଁ ଫ୍ରିଜରରେ ନା ଅଧା ଘଣ୍ଟା କେତେ ରଖିଦେଇଥିଲି ବେଲେ ବହୁତ ବଢ଼ିଆ ଦେଖ ମସ୍ତ ଏଟା ଟାଇଟ୍ ହେଇଯାଇଥିଲା। ଆଉ ପିସ୍ ପିସ୍ କରି କାଟିଦେଲି ମୁଇଁ। ଆଉ ମାର୍କେଟର ପନିର ନା ଘରେ ବନାଲା ପନିର ବହୁତ ବଢ଼ିଆ ହେସି। ଆଉ ଏଇଟା ଦେଖ, ମୁଇଁ ଯେନ୍ଟାକି ଅଦା, ପିଆଜ, କାଜୁ ଯେନ୍ ଯେନ୍ଟା ଥିଲା ଟିକେ ଅଧା ଏଟା ଟିକେ କୁକ୍ କରିଦେଲି, ଆଉ ତାରପରେ ପେଷ୍ଟ ବନେଇଦେଲି, ଜିରା ଫୁଟନା ଟିକେ ଦେଇକରି ତାହାକେ ଏଇଟା ଫେର୍ ମସଲା କଷିଦେଲି। ବହୁତ ବଢ଼ିଆ ଲାଗ୍ସି କିନ୍ତୁ ନା ଘରେ ବନାଲାଟା ଫେର୍। ଆଉ ବେଶୀ ମସଲା ମୁସଲି ଦେଲା ବି ନା ବେଶୀ ଇଏ ନି ଲାଗେ, ଭଲ୍ ନି ଲାଗେ। ଆଉ ଏଇଟା ଦେଖ, ଆମର ପନିର ମସ୍ତ କେନ୍ତା ଗୋଲ୍ଡେନ ଗୋଲ୍ଡେନ ଫ୍ରାଏ ହେଇଯାଇଛି ଯେ। ଆଉ ଯେତେବେଲେ ମସଲା କଷି ହୋଇ ଆସଲା ପାସ୍କେ ନା ଟିକେ ଯଦି ମଟର ବି ଥିବା ବେଲେ ଦେଇଦେବେ, ସିମଲା ମିର୍ଚା ବି ଦେଇଦେବେ। ଆଉ ବହୁତ ବଢ଼ିଆ ତାର କଞ୍ଚା ସ୍ମେଲଟା ଗଲା ପରେ ପନିର ବି ଆଡ଼୍ କରିଦେବେ। ଆଉ ଯେତ୍କି କନସିଷ୍ଟେନ୍ସିରେ ଦରକାର, ଟିକେ ପାନିଆ କରବାର ଅଛେ ନା, ସେ ହିସାବରେ କରବେ। ଆଉ ବେଶୀ ମୋଟା କରିଦେଲେ ବି ନା ପଛେ ଆଉ ବସିଯିସି। ଆଉ ତାରପରେ ଦେଖ, ଏଇଟା ବାବୁ ଲାଗି ଏଇଟା ଖାନା ଖୁନି ଏଇଟା ମୁଇଁ ବହରେ ପକେଇଥିଲି ନ, କାହିଁକିନା ବାବୁକେ ଭୋକ୍ ବି କରିଥିଲା ନ। ଆଉ ପନିରରେ ସେ ଖାଏସି, କିନ୍ତୁ ଆଜ୍ ତ ବହୁତ ନୌଟଙ୍କି କରୁଥିଲା, କାହିଁକି ତାକେ ମୁଇଁ ଟିକେ ଲେଟ୍ରେ ଗୁରସ୍ ପିଆଇ ଦେଇଥିଲି ବୋଇଲେ ପେଟ୍ ଭରିଥିଲା ଲେଖା ଲାଗୁଛେ।
ଯିମା, ଯିମା।
ପୂଜା କରବାଟା ଅଲଗା, ମୁଇଁ ମନା କରୁଛି, ଭଗବାନଙ୍କର ଫଟୋ ଖାଲି ନାଇଁ ନେବ, ଭଲ୍ ନୁହେଁ ଭଗବାନଙ୍କର ଫଟୋ ଦେଖା।
ଆମେ ତ ହେଟା ମନ୍ଦିର୍ନୁ ସକାଲେ ପଲେଇ ଆସ୍ନୁ, ଆଉ ଦିନ ବେଲା ଏଟା ଖାନା ପିନା କରି କୁରା କରି ନା ଫିର୍ ଏଟା ବାହାରିଛୁଁ, 6 ବଜେକେ ବାହାରିଥିଲୁ। ଏନେ ଏତ୍କି ଗରମ ଯେ ବୁଆ ନି କହନ। ଆସ୍ଲା ପରେ ଏନେ ବହୁତ ବଢ଼ିଆ ଗୁଟେ ଦେବୀ ମନ୍ଦିର ଆମେ ଏନେ ଗୁଟେ ଦେଖ ଦର୍ଶନ କଲୁ। ଆଉ ଆମର୍ ବାବୁକେ ଦେଖ କେନ୍ତା ମସ୍ତ ଚଲତେ ଚଲତେ ଲାଗୁଛେ ଯେ। ଆଉ କେତେ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖ, ଏଟା ରାଧାଚୂଡ଼ା ଫୁଲ୍ ମାନେ ମସ୍ତ ହେଇଛେ ନା। ଏଇଟା ଆକ୍ଚୁଆଲି ନା ଗୁଟେ ବହୁତ ବଢ଼ିଆ ପିସ୍ ଜାଗା, ଯେନ୍ତା ସନ୍ଧ୍ୟାରେ ଆସ୍ବାର୍ ଲାଗି ନା ଠିକ୍ ଅଛେ। ଯେତେବେଲେ ଟାଇମ୍ ଟୁମା ମିଲଲେ ଘାଏ ଆଇବାର୍ କଥା, କିନ୍ତୁ ଆମେ ନି ଜାନି ବୋଲିକିରି କେଭେ ନି ଆସି। ଏଇଟା ଗୁଟେ କ୍ରିଷ୍ଣା ଟେମ୍ପଲ୍ ବି, ତାର୍ ସାଙ୍ଗେ ଗୁଟେ ଦେବୀ ମନ୍ଦିର ବି। ଆ ବାପା, ଆ ମନ। ସ୍ଲୋ, ସ୍ଲୋ, ପଡ଼ିଯିବୁ, ପଡ଼ିଯିବୁ ଗୋ ମୋର୍ ଧନ। ଗ୍ରାସ୍। କୋଥାୟ? ବହୁତ ବଢ଼ିଆ କିନ୍ତୁ ଆମ୍ବିଏନ୍ସ ଅଛି ଏଇ ଜାଗାରେ। ହେଁ? ଲେଖା ହେଇଯାଇଛି କେଁ? ଲେଖା ହେଇଛି। ଆମେ ତ ମନ୍ଦିର ଭିତରେ ପଲେଇ ଆସିଲୁ, ଭିତରେ ପୁରା ଡାଇରେକ୍ଟ ବୋର୍ଡ ହି ଲଗେଇ ଦେଇଛନ୍ କି ଭିଡ଼ିଓ ଭିଡ଼ିଓ ବନାବାର୍ ନିନ କି କିଛି ନିନ ବୋଲିକିରି, ଆଉ କାଣା ଭିଡ଼ିଓ ବନାତୁ। ତାର୍ ବାପା ମତେ ମନା କଲେ। ଦେଖି ପାରୁଛନ୍, ଏଇଟା କୃଷ୍ଣ ମନ୍ଦିରଟା, ମୋର୍ ପଛଆଡ଼େ ଯେନ୍ ଅଛନ୍, ଆମେ ବାଉଣ୍ଡ୍ରି ବାହାରେ ଅଛୁ। ଆର୍ ଦିନ ଭରଟା କିନ୍ଦ୍ରି କୁନ୍ଦ୍ରା କରି ଦିନ ପଲେଇଗଲା ରେ ବୁଆ। ଆଜ୍ ବେଲ୍ ବୁଡ଼ଲାନ, 7:30 ହେଇଗଲାନ, 7:30 ବଜଲା ବେଲେ ଆମେ କେନ୍ ଘର୍ ଢୁକିଛୁ। ଆଉ ଆମର୍ ବାବୁକେ ବି ନା ଶୁଇ ଶୁଆ କରି ଉଠିଥିଲା ଠିକ୍, ତାକେ ଟିକେ ମୁଇଁ ସୁଜି ଖୁଏଇ କରି ନେଇଯାଇଥିଲି। ଫିର୍ ଆଦେ ଆସ୍ଲା ପରେ ଦେଖ, ଏଟା ମୁଇଁ ସୁଜି ଖାଇବି ବୋଲିକି ଧରିକିରି ଆଇଛେ କିନା। ଆଉ ବାପା ତ ଏନ୍ତା ଗରମ ଲାଗୁଥିଲା ଯେ ସାର୍ଟ ସୁଟା ସେ ଖୁଲିଦେଲେନ। ଆକ୍ଚୁଆଲି ଆମେ ଆସ୍ଲା ବେଲେ ନା, ଆଜ୍ କାଁ ଦେବୀ ମାର ତାଙ୍କର ପୂଜା ଚାଲିଛେ ଯେ, ସବୁ ଜାଗାରେ ପୂଜା ପୂଜି ବି ହଉଥିଲା ବେଲେ ଠିକ୍ ଆମେ ଯାଇଥିଲୁ, ଏଟା ଗୋଟେ ଦେବୀ ମନ୍ଦିର ବି ଥିଲା, ଆଉ କ୍ରିଷ୍ଣା ମନ୍ଦିର ବି ତ ଢୁକଲୁ। ତାର୍ ସାଙ୍ଗେ ଆସ୍ଲା ବେଲେ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଆଉ ଗୋଟେ ଦେବୀ ମନ୍ଦିର ବି ପୂଜା ହଉଥିଲା, ସେନେ ବହୁତ ଭିଡ଼। ଆଉ ଦେଖ, ଇଏ ପାଲ୍ଟି ପୁଲ୍ଟା କରି ରେଡ଼ି ହେଇଗଲେନ। ହଁ, ଶୁଇବ। କାଁ କର୍ମା ବାବା? ହଁ, ଆପୁ କରବି। ଆମେ କାହିଁ ଯାଇଥିଲା ବାପା? କାହିଁ ଯାଇଥିଲା? କାହିଁ ଯାଇଥିଲା କହ ତ? କାହିଁ ଯାଇଥିଲା ଯେ କହ ତ? ଆମେ ଟେମ୍ପଲ୍ ବୁଲି ଯାଇଥିଲୁ ନା ବାପୁ? ହଁ, ଟେମ୍ପଲ୍ ବୁଲି ଯାଇଥିଲୁ। ହୋ, ଦେବି, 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 ଉତରୁ, ଉତରୁ।
ନୋ ମାବୁ। ବାଇ ବାଇ କରିଦେ।
ନେକ୍ସଟ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଇ ବାଇ କହ, ବାଇ।
ବାଇ କହିଦେ, ବାଇ କହିଦେ, ବାଇ କହିଦେ, ବାଇ କହିଦେ, ବାଇ।
ବାଇ। Bye bye. ଏତ୍କିରେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଆମର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ପେଜ୍କେ ଫଲୋ କରୁନ୍, ଲାଇକ୍ କରୁନ୍, ୟୁଟ୍ୟୁବ୍ ବାଲା ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରୁନ୍, ଆଉ ଫ୍ୟାମିଲି ପର୍ସନ୍, ଫ୍ରେଣ୍ଡସ୍, ମମ୍ସ ତାଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ନେକ୍ସଟ ଭେଟ ହେମା ଆଉ ଗୋଟେ ନୂଆ ବଢ଼ିଆ ଭିଡ଼ିଓରେ। ବାଇ।